ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ରିଆକ୍ସନ୍ ଆସୁଥିଲା, ତଦାରଖ କମିଟିର ଯିଏ ଅଛନ୍ତି ଅଧ୍ୟକ୍ଷ ବିଶ୍ୱନାଥ ରଥଙ୍କର ରିଆକ୍ସନ୍ ଆସୁଥିଲା। ଏହାର ଭିତରେ ସବୁ କାମ ସରିଯାଇଛି। ଏହି ଅଭିଯାନ ଆରମ୍ଭ ହୋଇଥିଲା ଦିନ 2ଟାରୁ ଏବଂ ଭିତର ରତ୍ନଭଣ୍ଡାର ଯେଉଁ ସିନ୍ଧୁକ ଆଲମିରା ଥିଲା ତାହା ସମ୍ପୂର୍ଣ୍ଣ ଭାବେ ବାହାରକୁ କଢ଼ାଯାଇଛି ଏବଂ ନୀଳାଦ୍ରି ଯେଉଁ ଭବନ ରହିଛି ତାର ଏକ ପ୍ରକୋଷ୍ଠରେ ଏହାକୁ ରଖାଯାଇଛି ଏବଂ ଏହାର କାମ ସରିଯାଇଛି ଏବଂ ଖୁବ୍ ଶୀଘ୍ର ଏଏସ୍ଆଇ ତରଫରୁ ପରବର୍ତ୍ତୀ କାମ ଆରମ୍ଭ ହେବ। ଏଏସ୍ଆଇ ଯେ ଭିତର ରତ୍ନଭଣ୍ଡାର ଭିତରେ କ'ଣ ଅଛି, ସୁଡ଼ଙ୍ଗ ଅଛି କି କିମ୍ବା କାନ୍ଥ ପଛପଟେ ଆଉ କ'ଣ ଅଛି, ଯାହାର ଲେଜର ସ୍କାନିଂ କରିବ, ନୂଆ ବୈଷୟିକ ଜ୍ଞାନକୌଶଳରେ ମଧ୍ୟ ତଦାରଖ କରିବ ଏବଂ ତାପରେ ହିଁ ଭିତର ରତ୍ନଭଣ୍ଡାରର କାମ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାରର ଯାଞ୍ଚ କାମ ଏବଂ ମରାମତି କାମ ସରିବା ପରେ ମହାପ୍ରଭୁଙ୍କର ଅଳଙ୍କାର ଗୁଡ଼ିକ ଗଣତି ମଣତି କରାଯିବ। ଯେଉଁଭଳି ଭାବରେ ଭିତରୁ କଢ଼ାଯାଇଥିଲା ରତ୍ନଗୁଡ଼ିକ, ସେଗୁଡ଼ିକ ସୁରକ୍ଷିତ ଭାବେ ଏବଂ ନୂଆ ସିନ୍ଧୁକ ମାଧ୍ୟମରେ ସେଗୁଡ଼ିକ ଭିତରେ ଭଣ୍ଡାରରେ ରଖାଯିବ। ଏବଂ ଦିନ 2ଟାରୁ ଆଜି ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କାରଣ ଇଏ ବହୁତ ପୁରାତନ ଏବଂ ବିରଳ ଇଏ ହେଉଛି ସିନ୍ଧୁକ ଆଲମିରା, କୁହାଯାଏ ବ୍ରିଟିଶ ଅମଳର, କାରଣ ଦୀର୍ଘ 46 ବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। କାରଣ ଯେଉଁ ମହାପ୍ରଭୁଙ୍କର ଦୁର୍ଲଭ ଅଳଙ୍କାର ଗୁଡ଼ିକ ଏଇ ଯେଉଁ ଆଲମିରା ସିନ୍ଧୁକ ଏବଂ ତା ସହିତ ଲୁହା ସିନ୍ଧୁକରେ ରଖାଯାଇଥିଲା ସୁରକ୍ଷିତ ହିସାବରେ, ତେଣୁ ସେ ସିନ୍ଧୁକ ଆଲମିରା ଗୁଡ଼ିକୁ ଖୋଲାଯାଇଛି ଏବଂ ବାହାର ଯେଉଁ ରତ୍ନ ଭଣ୍ଡାରର ଯେଉଁ କବାଟକୁ ମଧ୍ୟ ଭାଙ୍ଗିବା ପାଇଁ ପଡ଼ିଛି, କାରଣ ଏ ସିନ୍ଧୁକ ଆଲମିରା ଗୁଡ଼ିକ ଓସାରରେ ଲମ୍ବ ମଧ୍ୟ ଥିଲା, ତେଣୁ ସେଗୁଡ଼ିକୁ ଅଣାସରିଛି, ନୀଳାଦ୍ରି ଭବନରେ ରଖାଯିବ ଏବଂ ଭକ୍ତମାନେ ଦର୍ଶନ କରିପାରିବେ କି, କାରଣ ଇଏ ବିରଳ ସିନ୍ଧୁକ ଏବଂ ବହୁତ ପୁରାତନ ଆଲମିରା ରହିଥିଲା, ସେ ସଂକ୍ରାନ୍ତରେ ସରକାର ନିଷ୍ପତ୍ତି ନେବେ ବୋଲି ଯେଉଁ କଥା ମଧ୍ୟ କହିଛନ୍ତି ଅରବିନ୍ଦ ପାଢ଼ୀ, ଅନ୍ୟପଟେ ମଧ୍ୟ ବିଶ୍ୱନାଥ ରଥ। କିନ୍ତୁ ଏବେ ସମସ୍ତଙ୍କ ନଜର ରହିବ, ଯେଉଁ କାମ ମନ୍ଦିର ପରିଚାଳନା କମିଟି, ତଦାରଖ କମିଟି କରିବା କଥା ସେ କାମ ସାରିଛନ୍ତି, ଏବେ ସମସ୍ତଙ୍କ ନଜର ରହିଛି ଏଏସ୍ଆଇ ଉପରେ।